ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ଜଳଖିଆ ଆଇଟମ୍, ଛୋଟ ବଡ଼ ସମସ୍ତଙ୍କର ପ୍ରିୟ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ 1 କପ୍ ବେସନ ନେଇଯାଇଛି ଏବଂ ହାଫ୍ କପ୍ ଚାଉଳ ଗୁଣ୍ଡ ନେଇଛି। କିଛି ପିଆଜକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି, କିଛି ଗାଜରକୁ ଏମିତି ଘୋରି ନେଇଛି, କିଛି ଧନିଆ ପତ୍ର ନେଇଛି ଏବଂ କିଛି କ୍ୟାପ୍ସିକମ୍ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଚାଟ୍ ମସଲା ନେଇଛି, ଲୁଣ ନେଇଛି, କିଛି ମୁଁ ବ୍ରେଡ୍ ନେଇଛି, କାଶ୍ମୀରୀ ଚିଲି ପାଉଡର ନେଇଛି ଏବଂ ଗରମ ମସଲା ନେଇଛି। ପ୍ରଥମେ ଆମେ ବ୍ୟାଟରଟିକୁ ରେଡ଼ି କରିନେବା। ଏବେ ବ୍ୟାଟର ରେଡ଼ି କରିବା। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ମିକ୍ସ କରିନେବା। ବ୍ୟାଟରଟି ଆମର ଏମିତି ବେଶୀ ପତଳା ହେବନି, ଏମିତି ରହିବ ଯେମିତି ଦେଖାଉଛି ଆପଣମାନଙ୍କୁ। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାପରେ ଏଥିରେ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ଏଥିରେ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ଆକୁ ଏମିତି ଭଲସେ ଆମେ ମିକ୍ସ କରି ନେବା। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଦେଉଛି। ତାପରେ କ୍ୟାପ୍ସିକମକୁ ମଧ୍ୟ ଦେଇଦେବା। ଏବେ ମୁଁ ଗାଜର ଏବଂ ଧନିଆ ପତ୍ରକୁ ଦେଇଦେଉଛି। ଆକୁ ଏମିତି ଭଲ ଭାବରେ ମିକ୍ସ କରି ନେବା। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ଏଥିରେ ତେଲ ଦେଇଦେବା। ତେଲକୁ ଆମେ ଏମିତି ଚାରିପଟ ଏମିତି ବୁଲେଇ ନେବା। ତାପରେ ଏମିତି ବ୍ରେଡ୍ ଆଣିକି ଏପଟ ସେପଟ କରିକି ତାକୁ ପ୍ୟାନ୍ ଦିହରେ ରଖିନେବା। ବ୍ୟାଟରଟିକୁ ଏମିତି ଏପଟ ସେପଟ ଲଗେଇ ନେବା। ମୁଁ ପ୍ୟାନ୍ ଉପରେ ରଖି ନେଉଛି। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲେ ଆମେ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏହି ରେସିପିଟିକୁ ବନେଇବା, ନହେଲେ ଆମର ପୋଡ଼ିଯିବ, ପରିବା ଗୁଡ଼ିକ ସିଝି ପାରିବ ନାହିଁ। ଏବେ ଆମର ଦୁଇ ପଟ ସାଇଡ୍ ଭଲ ଭାବରେ ହେଇଯାଇଛି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ରଖିଥିବା ବଳକା ବ୍ରେଡ୍ ଗୁଡ଼ିକ ମୁଁ ଏହିପରି ଭାବରେ ବନେଇ ନେବି। ଏବେ ଆମର ଏଇ ସୁନ୍ଦର ଜଳଖିଆ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଲାଷ୍ଟରେ ଆମେ ଟିକେ ଚାଟ୍ ମସଲା ଉପରେ ଛିଞ୍ଚିକି ଖାଇବାକୁ ଦେବା। ଏଇ ରେସିପିଟି ଛୋଟ ବଡ଼ ସମସ୍ତଙ୍କର ପ୍ରିୟ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।